ଶ୍ରୀମନ୍ଦିର ଭକ୍ତ ନିବାସ କର୍ମଚାରୀଙ୍କର ବିକ୍ଷୋଭ ପ୍ରଦର୍ଶନ। ଜଗନ୍ନାଥ ମନ୍ଦିରର କର୍ମଚାରୀ ନିୟୋଜନ ଆଉଟସୋର୍ସିଂ ସଂସ୍ଥା ହାତରେ। ବର୍ତ୍ତମାନ ଠିକାରେ ନିଯୁକ୍ତି କରୁଛନ୍ତି ଆଉଟସୋର୍ସିଂ ସଂସ୍ଥା। ମନଇଚ୍ଛା ଶୋଷଣ କରୁଛନ୍ତି ଠିକା ସଂସ୍ଥା। ପ୍ରତିବାଦ କଲେ ଛଟେଇର ମିଳୁଛି ଧମକ। 2019 ମସିହାରୁ ଅଦ୍ୟାବଧି ବର୍ଦ୍ଧିତ ଦରମାର ବକେୟା ପ୍ରାପ୍ୟ ପାଇନାହାନ୍ତି କର୍ମଚାରୀ। ଜୟକମଲ କ୍ୟାଟରିଂ ସର୍ଭିସ ବକେୟା ଦରମା, ଇପିଏଫ୍, ଇଏସ୍ଆଇ ନଭରି ଛାଡ଼ି ଚାଲିଗଲା। ଶହ ଶହ କର୍ମଚାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ନେଇ ଗାଏବ। ମନ୍ଦିର ପ୍ରଶାସନ କ'ଣ ପାଇଁ ନୀରବ? ଶ୍ରମ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛି ମନ୍ଦିର ପ୍ରଶାସନ। ଏବେ ନୂଆ ଠିକା ସଂସ୍ଥା ଅଭିରାମ କେୟାର ଟେକିଂ ଆସି 30 ଦିନ ଦରମା ପାଉଥିବା କର୍ମଚାରୀଙ୍କୁ 26 ଦିନ ଦରମା ଦେବାରୁ ଶ୍ରୀମନ୍ଦିର ଭକ୍ତ ନିବାସ କର୍ମଚାରୀ ସଂଘ ସମସ୍ତ ସଭ୍ୟ ସଭ୍ୟା, କର୍ମଚାରୀ ସଂଘ ସଭାପତି ତଥା ସିଆଇଟିୟୁର ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁଙ୍କ ନେତୃତ୍ୱରେ ଟାଉନ ଥାନା ନିକଟରୁ ଶୋଭାଯାତ୍ରା ବାହାରି ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ 9 ଦଫା ଦାବିପତ୍ର ନୀତି ପ୍ରଶାସନକୁ ପ୍ରଦାନ କରିଥିଲେ। ଆଉଟସୋର୍ସିଂ ଠିକା ପ୍ରଥା ଉଚ୍ଛେଦ କରି ସମସ୍ତ କର୍ମଚାରୀଙ୍କୁ ମନ୍ଦିରର ଅଧୀନରେ ସ୍ଥାୟୀ କରିବା, ପ୍ରତି ମାସର ଦରମାର ରସିଦ ଦେବା, ଆନୁପାତିକ ଭାବେ ପ୍ରତି ମାସର ଇପିଏଫ୍, ଇଏସ୍ଆଇ କର୍ମଚାରୀଙ୍କ ଆକାଉଣ୍ଟରେ ଭରିବା, 10 ବର୍ଷରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଉଚ୍ଚ କୁଶଳୀର ଦରମା ଦେବା, 2019ରୁ 2025 ବର୍ଦ୍ଧିତ ଦରମାର ବକେୟା ପ୍ରଦାନ କରିବା, ରଥଯାତ୍ରାର ଓ ଦଶହରାରେ କର୍ମଚାରୀଙ୍କୁ ବୋନସ୍ ଦେବା, ଜୟକମାଲ କ୍ୟାଟରିଂ ସଂସ୍ଥା ଠକି ନେଇଥିବା ଇପିଏଫ୍, ଇଏସ୍ଆଇର ଆଦାୟ କରାଯିବା ପାଇଁ ଦାବି କରିଛନ୍ତି। ଦୁଇ ହଳ ପୋଷାକ ସହ ରାଷ୍ଟ୍ରୀୟ ଛୁଟି ଗୁଡ଼ିକରେ ସବୈତନିକ ଛୁଟି ଦେବା ପାଇଁ ସଭାପତି ଶ୍ରୀ ରାୟଗୁରୁ ଦାବି କରିଛନ୍ତି। ଉକ୍ତ ବିକ୍ଷୋଭରେ ଶ୍ରମିକ ନେତା ଜଗନ୍ନାଥ ଦେବ, ସଂଘ ସମ୍ପାଦିକା ରଶ୍ମିତା ଗୋଚିକାର, ଅମରେନ୍ଦ୍ର ନନ୍ଦ, ମନୋଜ ବାରିକ, ସୋମନାଥ ନାୟକ, ଜ୍ଞାନରଞ୍ଜନ ଜେନା, ରାଜେଶ ମହାପାତ୍ର, ବିଜ୍ଞାନ ବେହେରା, ସୂର୍ଯ୍ୟକାନ୍ତ ନାୟକ, ଚିନ୍ମୟ ଜେନା, ଲୋକନାଥ ନାୟକ, ଜଗଦୀଶ ପରିଡ଼ା ବକ୍ତବ୍ୟ ରଖିଥିଲେ। ଆସନ୍ତା ଦିନରେ ଦୁଇଟା ଠିକା ସଂସ୍ଥା ସହ ଆଲୋଚନା କରି ଦାବି ଉପରେ ସଠିକ ନିର୍ଣ୍ଣୟ ନିଆଯିବ ବୋଲି ପ୍ରଶାସକ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।